1000 वर्ष पूर्व चोल साम्राज्य के स्वर्णिम युग के आरंभ से पहले आकाश में एक धूमकेतु दिखाई दिया।
ନମସ୍କାର, ଜୟ ଜଗନ୍ନାଥ। ଟ୍ରେଲର ରିଭ୍ୟୁ କରିବା PS1 Ponniyin Selvan first part. ୟାର ଯେଉଁ ଟ୍ରେଲର ଅଲରେଡ଼ି କାଲି ରାତି 11ଟା ବେଳେ ରିଲିଜ୍ ହେଇଛି। ୟାର ଯିଏ ଡାଇରେକ୍ଟର ହେଉଛନ୍ତି ମଣିରତ୍ନମ। ମଣିରତ୍ନମଙ୍କର ଇଏ ଗୋଟେ ଏପିକ୍ ହିଷ୍ଟ୍ରି ଆକ୍ସନ୍ ମୁଭି, ଯେଉଁଟାକି ନେକ୍ସଟ ମନ୍ଥ ରିଲିଜ୍ ହେଉଛି। ତା ସହିତ ତେଲୁଗୁ, ସରି, ତାମିଲ ଇଣ୍ଡଷ୍ଟ୍ରିରେ ପାଖାପାଖି ସବୁ ବଡ଼ ବଡ଼ ଆକ୍ଟରଙ୍କୁ ଏଥିରେ ନିଆଯାଇଛି। ୟାର ଟିଜର ଅଲରେଡ଼ି ମୁଁ ରିଭ୍ୟୁ କରିଥିଲି। ଟିଜର ରିଭ୍ୟୁରେ ଏତେ ଏକ୍ସାଇଟମେଣ୍ଟ ମୋର ବହୁତ ହାଇ ଥିଲା। ଏତେ ମେଗା ବଜେଟ୍ର ଫିଲ୍ମ, ଏତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ମଣିରତ୍ନମ ଭଳିଆ ଡାଇରେକ୍ଟର, ଏ.ଆର୍. ରହମାନଙ୍କର ମାନେ ମ୍ୟୁଜିକ୍ ଡିରେକ୍ସନ୍ ସେଥିରେ ଅଛି, ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଭଳିଆ ଲାଗୁଥିଲା। ଆପଣ ଇମାଜିନ୍ କରିପାରିବେନି ମୁଁ ଏତେ ବଡ଼ ବଡ଼ ଆକ୍ଟର ଅଛନ୍ତି। ମୁଁ କହୁଛି, ବିକ୍ରମ ଅଛନ୍ତି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଅଛନ୍ତି, ଜୟମ ରବି ଅଛନ୍ତି, କୀର୍ତ୍ତି ଅଛନ୍ତି, ତ୍ରିଷା ଅଛନ୍ତି, ତା ସହିତ ପ୍ରକାଶ ରାଜ ଅଛନ୍ତି। ମାନେ ତାମିଲ ଇଣ୍ଡଷ୍ଟ୍ରିର ଟୋଟାଲ ଗୋଟେ ବଣ୍ଡଲକୁ ଉଠେଇ ନିଆଯାଇଛି। କିନ୍ତୁ ଟ୍ରେଲର କ'ଣ ସେତିକି ସାଟିସ୍ଫାଏ ଲାଗିଲା? ଭାଇ, ଖରାପ ଭାବିବେନି, ଲିଟରାଲି ମୋତେ କାହିଁକି ଟ୍ରେଲରଟା ସେତେ ହାର୍ଟ ଟଚିଂ ଲାଗିଲାନି। ୟା ପୂର୍ବରୁ ଗୋଟେ ମାନେ ସଙ୍ଗ ଆସିଥିଲା, ସେ ଗୀତ ଭଲ ଲାଗୁଥିଲା ଅବଶ୍ୟ, କିନ୍ତୁ ପର୍ଟିକୁଲାରଲି ଟ୍ରେଲରଟା ମୋତେ କାହିଁକି ସେତେ ସାଟିସ୍ଫାଏ ଲାଗିଲାନି। ପାଖାପାଖି 3 ମିନିଟ୍ର ଟ୍ରେଲର, କିନ୍ତୁ ଗୋଟେ ମାନେ ଲାଗିଲା ଯେ ଗୋଟେ ହଁ, ଏଜ୍ ୟୁଜୁଆଲ୍ ଯେମିତି ଗୋଟେ ହିଷ୍ଟ୍ରିକାଲ ଷ୍ଟୋରି। ଅବଶ୍ୟ ଏଇଟା ଗୋଟେ 1995 ମସିହାରେ ଆସିଥିବା ଗୋଟେ ପୋନ୍ନିୟିନ ସେଲଭନ୍ ନାଁରେ ଗୋଟେ ଉପନ୍ୟାସ, ତାରି ଷ୍ଟୋରି। ଆଉ ପୁରା ମେଜର ଫୋକସ୍ ହେଇଛି ଯେ ଚୋଲା ସାମ୍ରାଜ୍ୟ ଉପରେ। ହିନ୍ଦୁ ଯେଉଁ ହିନ୍ଦୁ ସମ୍ରାଟ ଯିଏ ଚୋଲା ବଂଶର ଯେଉଁ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟ ଉପରେ ଫୋକସ୍ ହେଇଛି। ଚୋଲା ବଂଶର ତାଙ୍କର ଯେଉଁ ଇଣ୍ଟରନାଲ ଯେଉଁ ଝଗଡ଼ା ଝାଣ୍ଟି, ଯେଉଁ ମାନେ ରାଜ ପରିବାର ଭିତରେ ଯେଉଁ ପଲିଟିକ୍ସଟାକୁ ସାମ୍ନାକୁ ଅଣାଯାଇଛି, କ'ଣ ପାଇଁ ତାଙ୍କର ମାନେ ଜଣେ ରାଜପୁତ୍ର ଶ୍ରୀଲଙ୍କା ଯାଇଥିଲେ, ସେଠି ଯାଇକି ସେ ମାନେ ତାଙ୍କୁ ଫେରେଇ ଆଣିବା ପାଇଁ ଏଠୁ ପୁଣି ସୈନ୍ୟ ପଠା ହେଇଥିଲା। ଗୋଟେ ଇଣ୍ଟରନାଲ କମ୍ପ୍ଲିଟ୍ ଷ୍ଟୋରି ତ ବହୁତ ଭଲ ଅଛି। ଆପଣ ଯଦି ୟାର ମାନେ ନେରେସନ୍ ଦେଖିବେ ୱିକିପିଡ଼ିଆରେ, ଷ୍ଟୋରି ବହୁତ ଭଲ ଅଛି, କିନ୍ତୁ ମୋତେ ଟ୍ରେଲର କାହିଁକି ସେତେ ମାନେ ଏତେ ଆଟ୍ରାକ୍ସନ୍ ଦେଲା ନାହିଁ। ସେମିତି କିଛି ଗୋଟେ ଘୋଷ ବୁମ୍ସ ଆସିଲାନି। ମାନେ ମୁଁ ଖୋଜୁଥିଲି। ଅବଶ୍ୟ ସବୁ ପ୍ରକାର ସିମ୍ବଲ ଅଛି ହିନ୍ଦୁ ଗ୍ଲୋରିଫାୟାର, ହିନ୍ଦୁ ଇତିହାସ। ଆମେ ଚୋଲା ସାମ୍ରାଜ୍ୟ ବିଷୟରେ ଇତିହାସରେ ଯାହା ସମ୍ୟକ ପଢ଼ିଥିବେ, ତା ବିଷୟରେ ବେଶୀ କିଛି ଜାଣିନାହାନ୍ତି। ଏ ଉପନ୍ୟାସ ଆମର ଗ୍ଲୋରିଫାଏ ହିନ୍ଦୁ କଲଚରକୁ, ହିନ୍ଦୁ ସଭ୍ୟତାକୁ ସାମ୍ନାକୁ ଆଣିବ। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଚୋଲା ସାମ୍ରାଜ୍ୟ ଯେଉଁ ହିନ୍ଦୁମାନଙ୍କର ଯେଉଁ ବିଶିଷ୍ଟ ମନ୍ଦିର, ବଡ଼ ବଡ଼ ମନ୍ଦିର ଯେଉଁ ଅଛି, ପୁରାତନ ମନ୍ଦିର, ତାକୁ ଚୋଲା ସାମ୍ରାଜ୍ୟର ମହାରାଜମାନେ ହିଁ ତିଆରି କରିଥିଲେ। ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ତାଙ୍କ ପାଇଁ ଅଛି। ଆଉ ସେମାନେ ହିନ୍ଦୁତ୍ୱ ପାଇଁ ବହୁତ କିଛି ଜିନିଷ କରିଛନ୍ତି। ଆମର ଯେଉଁ ପୁରାଣ ଇତିହାସ ଯେଉଁ ଅଛି, ଚୋଲା ସାମ୍ରାଜ୍ୟରୁ ଇନ୍ସପିରେସନ୍ ବହୁତ ଜିନିଷ ଆସୁଛି। ସେ ଜିନିଷଟା ବି ମାନେ ମେ ବି ଏଥିରେ ଦେଖାଯିବ ଏଥିରେ। କିନ୍ତୁ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ବିକ୍ରମ କୁହନ୍ତୁ, ସେ ଯେମିତି ମଥାରେ ତ୍ରିପୁଣ ଲଗେଇଛନ୍ତି, ମାନେ ସେମାନେ ଗ୍ଲୋରିଫାଏ ନିଜକୁ, ମାନେ ଗୋଟେ ହଁ ମୁଁ ହିନ୍ଦୁ ବୋଲି ଗର୍ବିତ, ଏଇ ଟାଇପ୍ର ଜିନିଷଟାକୁ ଦେଖେଇଛନ୍ତି। କିନ୍ତୁ ଟ୍ରେଲର ମୋତେ ଟିକେ ୱିକ୍ ୱିକ୍ ଲାଗିଲା। ଆପଣଙ୍କୁ ଯଦି ଠିକ୍ ଲାଗିଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ଟ୍ରେଲରଟି ଟିକେ ମୋତେ ଲାଗୁଥିଲା ଆଉ କିଛି, କିମ୍ବା ତା ପୂର୍ବରୁ ବହୁତ ଗୁଡ଼ାଏ VFX film ଦେଖିଦେବା କିମ୍ବା ବହୁତ ଗୁଡ଼ାଏ ଜିନିଷ ଦେଖିଲା ପରେ ମୋ ମାଇଣ୍ଡ ବୋଧେ ଏତେ ଇଏ ହେଇନି। ମୋ କଥାରେ ଆପଣ ସହମତ ହେବେ ସେମିତି ମୁଁ କହୁନାହିଁ, କିନ୍ତୁ ମୋତେ ଟିକେ କାହିଁ ଟ୍ରେଲରଟି ଟିକେ ୱିକ୍ ୱିକ୍ ଲାଗିଲା। ମୋତେ ଲାଗିଲା ଯେ ଆଉ କିଛି ଏକ୍ସଟ୍ରା ହେଇଥିଲେ କିମ୍ବା କିଛି ଗୋଟେ ନୂଆ ହେଇଥିଲେ। ମେ ବି ଏମିତି ହେଇଥିବ, ଫାର୍ଷ୍ଟ ପାର୍ଟରେ ସେମାନେ ଷ୍ଟୋରିକୁ ପ୍ରିପେୟାର କରୁଛନ୍ତି, ସେକେଣ୍ଡ ପାର୍ଟରେ ଆଉ କିଛି କରିବେ, ମାନେ କିଛି ଗୋଟେ ଏକ୍ସଟ୍ରା ଭେଗେଞ୍ଜା ଭଳିଆ ହେବ, ସେମିତି ମେ ବି ହେଇଥାଇପାରେ। କିନ୍ତୁ ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ ମୋ ମାନେ ଟ୍ରୁ ରିଭ୍ୟୁ ଦେଲି। ତା ସହିତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ। ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୋତେ PS1ର ଟିଜର ଯେଉଁମାନେ ଦେଖିଥିଲେ, ମୋତେ ବହୁତ ଭ୍ୟୁ ସେଥିରେ ମିଳିଥିଲା, ସେଥିପାଇଁ ସମସ୍ତଙ୍କୁ thank you. ଆଉ ମୁଁ ବି ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ॐ नमः शिवाय।